ଭୀମଟାଙ୍ଗି ପେଟ୍ରୋଲ ପମ୍ପ ଭିତରେ କାରକୁ ଧକ୍କା ଦେଲା କାର୍। ଅଳ୍ପକେ ବର୍ତ୍ତିଲେ ପେଟ୍ରୋଲ ପମ୍ପରେ ଥିବା ଗ୍ରାହକ। କାର୍ ଜଣେ ନାବାଳକ ଚଳାଉଥିଲେ। କାରକୁ ଜବତ କରାଯିବା ସହ ନାବାଳକଙ୍କୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୀମଟାଙ୍ଗି ପେଟ୍ରୋଲ ପମ୍ପ ଭିତରେ ଘଟଣା ଘଟିଛି। କାରକୁ ଧକ୍କା ଦେଇଛି ଏକ କାର୍। ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ପେଟ୍ରୋଲ ପମ୍ପରେ ଥିବା ଅନ୍ୟ ଗ୍ରାହକମାନେ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀମାନେ। କାର୍ ଜଣେ ନାବାଳକ ଚଳାଉଥିବା ସୂଚନା ମିଳିଛି। କାରକୁ ଜବତ କରିବା ସହ ନାବାଳକକୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ।
ସକାଳ 5:30 ବେଳେ ମୋର ମ୍ୟାନେଜର ମୋତେ ଫୋନ୍ କଲେ, କହିଲେ ସାର୍, ଜଣେ ଗାଡ଼ି ଆଣିକି ଆମର ପେଟ୍ରୋଲ ପମ୍ପ ଭିତରେ ଲୋକ ଗହଳି ଥିଲେ, ସେ ଆଣିକି ବାଡ଼େଇ ଆମର ଗ୍ୟାରେଜ ଭାଙ୍ଗି, BMW ଭାଙ୍ଗି ଆଉ ଏମିତି କରିଛି। ତେଣୁ ମୁଁ ଆସିଲା ପରେ ଦେଖିଲି ଯେ ଗୋଟେ ଅଳ୍ପ ବୟସ ପିଲାଟା। ଆମ ଭୁବନେଶ୍ୱରରେ ଯେତେ ହିଟ୍ ଆଣ୍ଡ ରନ୍ କେସ୍ ହେଉଛି, ଏଇଭଳି ସବୁ ଅଳ୍ପ ବୟସ୍କ ପିଲାମାନେ ଯେଉଁମାନେ ଗାଡ଼ି ଶିଖିନାହାନ୍ତି, ଗାଡ଼ି ଚଲେଇକି ଆଣି ଏଭଳି କରୁଛନ୍ତି। ଆଜି ଗୋଟେ ମଣିଷ କିଏ ଥାନ୍ତା, ଏତେ ଜୋରରେ ସେ ଗେଟ୍ଟାକୁ ମାଡ଼ କରିଛି, ଗେଟ୍ ଭାଙ୍ଗି ଗାଡ଼ି ଦେହରେ ମାଡ଼ ହେଇ ଆଉ ଯେଉଁ ପୁରା କ୍ଷତିଗ୍ରସ୍ତ ସେ ଗେଟ୍ଟାକୁ କରିଛି।